ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ମୁଁ ଆଶା କରେ ଆପଣମାନେ ମଧ୍ୟ ଭଲରେ ଅଛନ୍ତି, ଖୁସିରେ ଏବଂ ଆନନ୍ଦରେ ଅଛନ୍ତି। ମୁଁ ମଧ୍ୟ ଭଲରେ ଅଛି ପ୍ରଭୁଙ୍କ ଦୟାରୁ। ପ୍ରଭୁଙ୍କର ମହାନ ନାମ ଗୌରବ ହେଉ। ମୋର ପ୍ରିୟମାନେ, ପ୍ରଭୁ ସୁନ୍ଦର ଦିବସକୁ ଦେଇଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓକୁ ଦେଖାଇବା ପାଇଁ ଯାଉଅଛି। ପ୍ରଥମେ ଆପଣମାନେ ସେଇ ଭିଡ଼ିଓକୁ ଧ୍ୟାନ ସହକାରେ ଦେଖନ୍ତୁ ଆଉ ଶୁଣନ୍ତୁ। ତାପରେ ଆମମାନେ କିଛି ବାକ୍ୟକୁ ନେଇ ଆମମାନେ କଥାବାର୍ତ୍ତା କରିବା। ପ୍ରଥମେ ସେଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ।
मेरे प्रभु मसीहा राजा, आजा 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 गाम प्रभु मसीह। तेरे की चरवाहा मोरे आजा प्रभु यीशु जी, आजा प्रभु यीशु। मरियम कहा बेटा आजा, कहाँ हो प्रभु यीशु जी, कहाँ है प्रभु यीशु जी? पिता पुत्र कहना है, गिरजा मंदिर जाना है, सबला प्रभु घुटना हमला टेकेला जाना है, माता संग आए हैं। जय मसीह, जय मसीह बोलो जय मसीह, जय मसीह बोलो जय मसीह। यहाँ आने वाले जय मसीह बोलो, यहाँ आने वाले, यहाँ आने वाले। जय मसीह बोलो सब कोई, जय मसीह, जय मरियम, जय मरियम, जय यीशु। हमारी माता मरियम रहे भारी भक्ति माँ खड़ी रहे ओ भक्ति माँ। स्वर्गदूत हाया की वाला, स्वर्गदूत हाया क्या वाला, देवता संदेशा माँ, देवता संदेशा रे।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସେଇ ଭିଡ଼ିଓକୁ ଦେଖି ସାରିଲେ ତ ସେଇ ଭିଡ଼ିଓରେ ଆମମାନେ ଦେଖିଲୁ ଯେ ଜଣେ ବାବା କେଉଁ ପ୍ରକାର ଭାବରେ ଆନନ୍ଦର ସହକାରେ, ଉଲ୍ଲାସର ସହକାରେ ସେ କ'ଣ କରୁଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୀତ ଗାନ କରୁଛନ୍ତି। ମୋର ପ୍ରିୟମାନେ, ଯଦି ଆମମାନେ ବାକ୍ୟରେ ଯଦି ଦେଖିବା, ଯାକୁବରେ ଯଦି ଆମେ ଦେଖିବା, ଯାକୁବ 5ର 13 ପଦରେ ଯଦି ଆମେ ପଢ଼ିବା, ସେଠାରେ ଏହିପରି ଲେଖା ଅଛି। ଆପଣମାନେ ଧ୍ୟାନରେ ଶୁଣନ୍ତୁ, ମୁଁ ପଢ଼ୁଅଛି। ଏଠାରେ ଏହିପରି ଲେଖା ଅଛି, ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କ'ଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ମୋର ପ୍ରିୟମାନେ, ଏହି ବାକ୍ୟରେ ଆମେ ଦେଖୁଅଛୁ ଯେ ଯାକୁବ କହୁଛନ୍ତି, ଯଦି କେହି ଜଣେ ଦୁଃଖରେ ଅଛି ତେବେ ସେ ପ୍ରାର୍ଥନା କରୁ ବୋଲି ବାକ୍ୟରେ କହୁଛନ୍ତି। ମୋର ପ୍ରିୟମାନେ, ଏହା ମଧ୍ୟ ଗୋଟିଏ ଠିକ୍ ବିଷୟ ଅଟେ। ଅନେକ ଲୋକମାନେ ଦୁଃଖର ସମୟରେ ପ୍ରାର୍ଥନା କରିବା ଭୁଲି ଯାଆନ୍ତି। ଦୁଃଖକୁ ଦେଖି ସେମାନେ ନିରାଶ ହୋଇଯାଆନ୍ତି, ହତାଶ ହେଇଯାଆନ୍ତି ଆଉ ପ୍ରାର୍ଥନା କରିବା ମଧ୍ୟ ଧୀରେ ଧୀରେ କମ୍ ହେଇଯାଇଥାଏ ଆଉ ଭୁଲି ଯାଇଥାନ୍ତି। ମୋର ପ୍ରିୟମାନେ, କିନ୍ତୁ ବାଇବଲରେ କୁହାଯାଏ କି ପ୍ରତ୍ୟେକ ପରିସ୍ଥିତିରେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ନିହାତି ଆବଶ୍ୟକତା ରହିଛି। ମୋର ପ୍ରିୟମାନେ, ଯଦି ଆପଣମାନେ ଦେଖିବେ, ଗୀତ ସଂହିତା 18 ତାର 6 ପଦରେ ଯଦି ଆପଣମାନେ ପଢ଼ିବେ, ସେହି ସ୍ଥାନରେ ମଧ୍ୟ ସୁନ୍ଦର ଭାବରେ ଦାଉଦ ପ୍ରାର୍ଥନା କରୁଛନ୍ତି। ସେଇ ବାକ୍ୟରେ ଏହିପରି ଲେଖାଯାଏ, ମୁଁ ଆପଣା ଦୁର୍ଦ୍ଦଶା ସମୟରେ ସଦାପ୍ରଭୁଙ୍କୁ ଡାକିଲି ଓ ମୋ ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କଲି। ସେ ଆପଣା ମନ୍ଦିରରୁ ମୋହର ରବ ଶୁଣିଲେ, ପୁଣି ତାହାଙ୍କ ସମ୍ମୁଖରେ କୃତ ମୋହର ଆର୍ତ୍ତନାଦ ତାହାଙ୍କ କର୍ଣ୍ଣରେ ପ୍ରବେଶ କଲା। ମୋର ପ୍ରିୟମାନେ, ଏହି ବାକ୍ୟରେ ଆମେ ଦେଖିଲୁ ଯେ ଦାଉଦ କେଉଁ ପ୍ରକାର ଭାବରେ ଯେତେବେଳେ ସେ ଦୁର୍ଦ୍ଦଶା ସମୟରେ ତାଙ୍କର ପରିସ୍ଥିତି ଖରାପ ଥିଲା, ସେ ମରିବା ଅବସ୍ଥାକୁ ଯାଇଥିଲେ, ଶତ୍ରୁଙ୍କ ହସ୍ତରେ ପଡ଼ିଥିଲେ, କିନ୍ତୁ ସେହି ସମୟରେ ସେ କ'ଣ କରୁଛନ୍ତି? ପରିସ୍ଥିତି ତାଙ୍କର ଖରାପ ଥିଲା, ହେଲେ ମଧ୍ୟ ସେ କ'ଣ କରୁଛନ୍ତି? ଈଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କଲେ, ପ୍ରାର୍ଥନା କଲେ ଆଉ ତାଙ୍କରି ରବ ଈଶ୍ୱରଙ୍କ ନିକଟରେ ପହଞ୍ଚିଲା, ସଦାପ୍ରଭୁଙ୍କ ନିକଟରେ ପହଞ୍ଚିଗଲା। ମୋର ପ୍ରିୟମାନେ, ଆମମାନଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଛି। ମୋର ପ୍ରିୟମାନେ, ଆଉ ଗୋଟିଏ ବିଷୟ ଏଠାରେ ଯାକୁବ କହୁଛନ୍ତି, ଯିଏ ଯଦି ଆନନ୍ଦରେ ଅଛି ତେବେ ସେ ଗୀତ ଗାନ କରୁ ବୋଲି ସେ କହୁଛନ୍ତି। ତାହା ମଧ୍ୟ ଗୋଟିଏ ସୁନ୍ଦର ବିଷୟ ଅଟେ ଆଉ ତାହା ଉଚିତ ବିଷୟକୁ ଯାକୁବ କହିଛନ୍ତି। ମୋର ପ୍ରିୟମାନେ, ଅନେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆନନ୍ଦରେ ଥିବା ସମୟରେ ମଧ୍ୟ ଈଶ୍ୱରଙ୍କୁ ଭୁଲି ଯାଆନ୍ତି। ଈଶ୍ୱରଙ୍କୁ ଆରାଧନା କରିବା, ଈଶ୍ୱରଙ୍କ ନିକଟରେ ଉପସ୍ଥିତିରେ ବସିବା ମଧ୍ୟ ଭୁଲି ଯାଇଥାନ୍ତି ମୋର ପ୍ରିୟମାନେ। କିନ୍ତୁ ପ୍ରତ୍ୟେକ ପରିସ୍ଥିତିରେ ଆମମାନଙ୍କୁ ଆରାଧନା ଆଉ ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଛି ମୋର ପ୍ରିୟମାନେ। ଯଦି ଆପଣମାନେ ଦେଖିବେ, ପ୍ରେରିତ ତାର 16 ଅଧ୍ୟାୟ ତାର 23 ପଦରୁ 25 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ଧ୍ୟାନର ସହକାରେ ପଢ଼ିବେ, ତେବେ ସେହି ସ୍ଥାନରେ ଆମମାନଙ୍କୁ ଦେଖିବାକୁ ମିଳୁଛି ଯେ ପାଉଲ ଆଉ ଶିଲାଙ୍କୁ ଯେତେବେଳେ କାରାଗାରରେ ରଖାଯାଇଥିଲା, ଆଉ ସେହିପରି ଦୁଃଖର ସମୟରେ ଆଉ ସେ କାରାଗାର ଯିବା ପୂର୍ବରୁ ସେମାନେ ବେତରେ ପ୍ରହାର ଖାଇଥିଲେ, ଅନେକ ମାଡ଼ ସେମାନେ ଖାଇଥିଲେ। ଆଉ ଜେଲ୍ ଭିତରକୁ ଗଲେ, ତାଙ୍କୁ ହରି କାଠରେ ଗୋଡ଼ରେ ବନ୍ଧା ଯାଇଥିଲା, ହାତରେ ଶିଙ୍କୁଳିରେ ବନ୍ଧା ଯାଇଥିଲା। କିନ୍ତୁ ସେହିପରି ପରିସ୍ଥିତିରେ ଆଉ ଜେଲ୍ ଭିତରେ ସେମାନଙ୍କୁ ଭୟ ଲାଗିଥାନ୍ତା, ସେମାନଙ୍କୁ ଡର ଲାଗିଥାନ୍ତା ଆଉ ଦୁଃଖରେ ରହିବାର ଥିଲା। କିନ୍ତୁ ସେହି ସମୟରେ ସେମାନେ ମଧ୍ୟରାତ୍ରିରେ ଉଠି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ଆରାଧନା କଲେ ଗୀତ ଗାନ କରି। ଆଉ ସେହି ସ୍ଥାନରେ ଯେତିକି ଜଣ ଜେଲରେ ଥିଲେ, ସେମାନେ ସମସ୍ତେ ତାଙ୍କୁ ଦେଖୁଥିଲେ ମୋର ପ୍ରିୟମାନେ। ଆଉ ଆପଣମାନେ ଜାଣିଛନ୍ତି ଯେ ବାଇବଲ ପ୍ରମାଣ ଦିଏ, ସେହି ସମୟରେ ରାତ୍ରିରେ ଗୋଟିଏ ଭୂମିକମ୍ପ ହେଲା ଆଉ ସେହି କାରାଗାରର ସମସ୍ତ ଝରକା କବାଟ ଆପେ ଆପେ ଖୋଲିଗଲା ମୋର ପ୍ରିୟମାନେ। ଆଉ ତାଙ୍କ ଗୋଡ଼ରେ ହାତରେ ବନ୍ଧା ଯାଇଥିବା ପ୍ରତ୍ୟେକ ବନ୍ଧନ ମଧ୍ୟ ଖୋଲିଗଲା ମୋର ପ୍ରିୟମାନେ। ଠିକ୍ ସେହିପରି ଯେତେବେଳେ ଆମମାନେ ଗୀତ ମାଧ୍ୟମରେ ଈଶ୍ୱରଙ୍କୁ ଆରାଧନା କରିବା, ପ୍ରାର୍ଥନା କରିବା, ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁ ମଧ୍ୟ ଆମମାନଙ୍କର ଆଉ ଆପଣମାନଙ୍କର ମୋର ସମସ୍ତ ବନ୍ଧନକୁ ଛିଣ୍ଡେଇ ଦେବେ ମୋର ପ୍ରିୟମାନେ। ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ବାଇବଲ ପଢ଼ିଲି, ପ୍ରାର୍ଥନା କଲି, ଏତିକି ମୋ ନିମନ୍ତେ ଯଥେଷ୍ଟ, ଭାବନ୍ତୁ ନାହିଁ ମୋର ପ୍ରିୟମାନେ। ତା ସହିତ ଗୀତ ମାଧ୍ୟମରେ ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଗୀତ ମାଧ୍ୟମରେ ପରମେଶ୍ୱରଙ୍କ ପ୍ରଶଂସା, ଗୌରବ, ଆରାଧନା କରନ୍ତୁ ମୋର ପ୍ରିୟମାନେ। ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।